ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ପଞ୍ଚାୟତ ସମିତି ଗୃହରେ ପଞ୍ଚମ ସାଧାରଣ ଅଧିବେଶନ ସମୟରେ ହଟ୍ଟଗୋଳ। ନାଲୁଗୁଣ୍ଡା ପଞ୍ଚାୟତର ବିଜେପି ସମିତି ସଭ୍ୟ ଅଭୟ ବଳ ନିର୍ବାଚିତ ପ୍ରତିନିଧି ବଦଳରେ ସମ୍ପର୍କୀୟମାନେ ଆସୁଥିବା ନେଇ ବିଡ଼ିଓଙ୍କ ନିକଟରେ ଅଭିଯୋଗ କରିବାରୁ ହୋହାଲ୍ଲା ହୋଇଥିଲା। ନିର୍ବାଚିତ ପ୍ରତିନିଧିମାନେ ଗୃହକୁ କେବଳ ଆସିବା କଥା, କିନ୍ତୁ ସେମାନଙ୍କ ବଦଳରେ କାହାର ସ୍ୱାମୀ, କାହାର ବନ୍ଧୁବାନ୍ଧବ ବୈଠକରେ ସାମିଲ ହେଉଛନ୍ତି କାହିଁକି ବୋଲି ସେ ପ୍ରଶ୍ନ କରିଥିଲେ। ଏହାକୁ ନେଇ ହଟ୍ଟଗୋଳ ଦେଖାଦେଇଥିଲା। ଏମିତିକି ବିଭିନ୍ନ ସମସ୍ୟା ବଖାଡ଼ିଥିବା ବେଳେ ବୈଠକ_ଆରମ୍ଭରୁ_ହଟ୍ଟଗୋଳ ହୋଇଥିଲା।
ଆମ ପଞ୍ଚାୟତରେ ଅଙ୍ଗନବାଡ଼ି ଘର ସମସ୍ୟା ଥିଲା। ଅଙ୍ଗନବାଡ଼ି ଘର ଆମର 12ଟାରୁ ମାତ୍ର 6ଟି ଘର ଅଛି, ଆଉ 6ଟି ନାହିଁ। ସେ ବିଷୟରେ ବି ଆମେ ପୂର୍ବରୁ କମ୍ପ୍ଲେନ୍ କରିଥିବା ପରେ ଆମକୁ ଗୋଟେ ଘର ଏବେ କମ୍ପ୍ଲିଟ୍ କରାହେଇଛି, ବାକି ଆହୁରି 5ଟା ଘର ଅଛି। ଜଳସେଚନ ସମସ୍ୟା ଅଛି, ପ୍ରଧାନମନ୍ତ୍ରୀ ଆବାସର ସମସ୍ୟା ଅଛି, ଯୋଉଟା ଇନକ୍ୱାରି ତିନିଥର ଚାରିଥର ଇନକ୍ୱାରି କରିକି ସେମାନେ ଯୋଗ୍ୟ ହିତାଧିକାରୀଙ୍କୁ କାଟି ଦେଇଛନ୍ତି, ସେ ବିଷୟରେ ବି ମଧ୍ୟ କମ୍ପ୍ଲେନ୍ କରାଗଲା। ସରକାରଙ୍କର ନିୟମ ତ ଅଛି, ଏଠି ଯେଉଁମାନେ ରିପ୍ରେଜେଣ୍ଟେଟିଭ, ଯେଉଁମାନେ ପ୍ରତିନିଧି, ଯେଉଁମାନେ ଇଲେକ୍ସନ ଜିତିଛନ୍ତି ସେମାନେ ବସିବେ, କିନ୍ତୁ ସରକାରଙ୍କ ନିୟମକୁ ଲାତ ମାରିକି ଏଠି ତାଙ୍କର ସମ୍ପର୍କୀୟ ଆସିକି ବସୁଛନ୍ତି। ଆଉ ଏଠି ଯଦି ଆମେ ବିରୋଧୀ ଦଳ ହିସାବରେ କିଛି କୋଶ୍ଚିନ୍ ବି କଲୁ, ଆମକୁ ଗୁଣ୍ଡାଗର୍ଦି କରି ଦବେଇ ଦେବା ପାଇଁ ବି ଚେଷ୍ଟା କରୁଛନ୍ତି।
ପଜିଟିଭ ଆଲୋଚନା ହେଇଛି ଏବଂ ଯୋଉଠି ଆମର ପ୍ରୋବ୍ଲେମ ସବୁ ରହିଯାଇଛି, ଯେମିତି ଅଙ୍ଗନବାଡ଼ି ଘର କିଛି ରହିଯାଇଛି ନୂଆ କରିବା ପାଇଁ ଏବଂ ଜଲ୍ଦି କେମିତି ମେଗା ୱାଟର ସପ୍ଲାଏରୁ ପାଣି ଲୋକମାନେ ପାଇବେ, ଏସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଇଥିଲା। ଏବଂ ମୁଁ ଆଜି ଯେଉଁ ପଞ୍ଚମ ଅଧିବେଶନରେ ଯେଉଁ ଜନପ୍ରତିନିଧିମାନେ, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦର ସଭ୍ୟମାନେ ଯେଉଁ ଯେଉଁ ଇସ୍ୟୁଜ୍ ବା ଯେଉଁ ଯେଉଁ ପ୍ରୋବ୍ଲେମର କଥା ଉଠେଇଥିଲେ, ତାକୁ ସମାଧାନ କରିବା ପାଇଁ ଆମେ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛୁ।
ଏମିତି ତ ପଞ୍ଚାୟତ ସମିତି ମିଟିଂରେ ପ୍ରାୟ ନୋକଝୋକ ଲାଗି ରହେ, ତେଣୁ ଏଇଟା ଗୋଟେ ଇଏ ନୁହେଁ, ଯେଝା ଯେଝାର ଏରିଆ ପାଇଁ ନିଶ୍ଚିତ ଭାବରେ ତାଙ୍କର ଅଧିକାର ରହିବ କହିବା ପାଇଁ, ସେମାନେ କହିବେ। ତେଣୁ ଠିକ୍ ଭାବରେ ଚାଲିଥିଲା ଏବଂ ବିଭିନ୍ନ ପ୍ରକାରର ମାନେ ବ୍ଲକର ଆଉ ଲାଇନ୍ ଡିପାର୍ଟମେଣ୍ଟର ଯେଉଁ ଯେଉଁ ଅସୁବିଧା ସୁବିଧା ରହିଛି ସେଗୁଡ଼ିକ ସବୁ ଆମର ଆଲୋଚନା ହେଲା ଏବଂ ସେ ଆଲୋଚନା ଗୁଡ଼ିକୁ ଆମେ ଲିପିବଦ୍ଧ କଲୁ ଏବଂ ତାକୁ ଆଗାମୀ ଦିନରେ ତାକୁ କେମିତି ସୁଧାରି ନେବୁ ଏବଂ ସୁଧାର କରିଦେବୁ ଏବଂ ଲୋକମାନଙ୍କ ପାଇଁ, ଜନସାଧାରଣଙ୍କ ପାଇଁ ଯାହା ଆବଶ୍ୟକତା ରହିଛି ନିଶ୍ଚିତ ଭାବରେ ଯେଉଁଗୁଡ଼ିକ ସରକାର ଯୋଗାଇ ଦେଇଛନ୍ତି ଏବଂ ତାକୁ ଆମେ ନିଶ୍ଚିତ ଭାବରେ ପୂର୍ଣ୍ଣ କରିବୁ ଏବଂ ଏଥିରେ କୌଣସି ସନ୍ଦେହ ନାହିଁ।